ରହିଛି ବାତ୍ୟା ଦାନାର ତାଣ୍ଡବ। କିଛି ଜାଗାରେ ପବନ ସହିତ ବର୍ଷାର ସୂଚନା ମଧ୍ୟ ମିଳିପାରୁଛି, କିନ୍ତୁ ଦାନା ଲ୍ୟାଣ୍ଡଫଲ୍ କରିବା ପରେ ବିଭିନ୍ନ ଜାଗାରେ ଏହାର ବିଭୀଷିକା ଦେଖିବାକୁ ମିଳିଲା। ପ୍ରବଳ ବେଗରେ ପବନ ବହୁଛି ଏବେ ବି, ଲ୍ୟାଣ୍ଡଫଲ୍ କରିବା ପରେ ବି ବର୍ଷା ଜାରି ରହିଛି। ପବନ ପାଇଁ ଚାରୋଟି ଜିଲ୍ଲାକୁ ଅରେଞ୍ଜ, ପାଞ୍ଚଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଯେଉଁ ଜିଲ୍ଲାଗୁଡ଼ିକ ଆଲର୍ଟ ଭିତରେ ରହିଛନ୍ତି, ସେଗୁଡ଼ିକ ହେଉଛନ୍ତି ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା। 80ରୁ 90 କିଲୋମିଟର ବେଗରେ ପବନ ବହୁଛି। ମୟୂରଭଞ୍ଜ ଓ ଯାଜପୁରରେ 60ରୁ 70 କିଲୋମିଟର ବେଗରେ ପବନ ବହୁଛି। କେନ୍ଦୁଝର, ଢେଙ୍କାନାଳ, କଟକ ଓ ଜଗତସିଂହପୁରକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଭୀଷଣ ବାତ୍ୟା ଦାନା ଯେତେବେଳେ ସ୍ଥଳଭାଗରେ ହିଟ୍ କଲା ବା ଲ୍ୟାଣ୍ଡଫଲ୍ କଲା, ପରବର୍ତ୍ତୀ ସମୟରେ ଏହାର ବେଗ କମୁଛି ବା ଏହାର ଶକ୍ତି କମୁଛି, ଏହା ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ବର୍ତ୍ତମାନ ଏହା ବାତ୍ୟାରେ ପରିଣତ ହୋଇଛି। ଦୁର୍ବଳ ହୋଇ ଆଉ କିଛି ସମୟ ପରେ ଏହା ଅବପାତରେ ପରିଣତ ହେବ, ଗଭୀର ଅବପାତରେ। କିନ୍ତୁ ଏହାର ଭିତରେ ଯେଉଁ ଶକ୍ତି ସହିତ ସେ ସ୍ଥଳଭାଗରେ ମାଡ଼ ହୋଇଥିଲା, ସେ ଶକ୍ତି ଧୀରେ ଧୀରେ କମିବାକୁ ଆରମ୍ଭ ହେଲାଣି। ଅର୍ଥାତ୍ ସ୍ଥଳଭାଗରେ ମାଡ଼ ହେବା ସମୟରେ ଯେଉଁ ବେଗ ଥିଲା, ତାହା ଧୀରେ ଧୀରେ କମିଲାଣି, କିନ୍ତୁ ତଥାପି ମଧ୍ୟ ବିଭିନ୍ନ ଅଞ୍ଚଳରେ ତାର ପ୍ରଭାବ ଦେଖିବାକୁ ମିଳୁଛି। ଅନେକ ଅଞ୍ଚଳରେ ବର୍ଷା ଏବେ ବି ଜାରି ରହିଛି। କିଛି ଜାଗାରୁ ଯେଉଁ ଖବର ଆସୁଛି କି ସେଠି ପବନ ମଧ୍ୟ ବହୁଥିବାର ଦେଖିବାକୁ ମିଳୁଛି। କାଲି ରାତି ବା କାଲି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ଦାନା ଏବଂ ଭିତରକନିକା ନିକଟରେ ଏହାର ଲ୍ୟାଣ୍ଡଫଲ୍ ହୋଇଥିଲା, କେନ୍ଦ୍ରସ୍ଥଳ ଥିଲା। ଭିତରକନିକା ନିକଟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ଦୀର୍ଘ ସମୟ ଧରି ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଲା। ସକାଳ ବେଳକୁ ବା ସକାଳ 7ଟା ପାଖାପାଖି ସମ୍ପୂର୍ଣ୍ଣ ଭାବରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଦାନା।
साइक्लोन दाना एक सीवियर साइक्लोन स्टॉर्म जैसे उड़ीसा वेस्ट बंगाल कोस्ट को 1:30 से 3:30 के अंदर तट को पार किया है। इसका विंड स्पीड 100 से 120 किलोमीटर प्रति घंटा रहा। लैंडफॉल time 1 to 2 meter storm surge भी डेवलप हुआ, स्पेशली भद्रक और बालासोर डिस्ट्रिक्ट और केंद्रापड़ा डिस्ट्रिक्ट में, और ये केंद्रापड़ा और भद्रक डिस्ट्रिक्ट में हिट किया है। अभी नून के टाइम पर वीक होते हुए एक साइक्लोन स्टॉर्म जैसे कोस्टल उड़ीसा में केंद्रीभूत है और ये भद्रक से लगभग 40 किलोमीटर नॉर्थ नॉर्थ ईस्ट दिशा में केंद्रीभूत है। ये धीरे धीरे अभी पश्चिम उत्तर पश्चिम दिशा में गति कर सकता है और आज शाम तक वीक होते हुए एक डीप डिप्रेशन में परिणत होगा उड़ीसा के ऊपर। इसके प्रभाव में अभी विंड स्पीड जो चल रहा है, वो है 65 to 75 kilometer hour, special over Balasore, Bhadrak और जो मयूरभंज, केउंझर, जाजपुर इलाका का आसपास एरिया में चल रहा है। ये धीरे धीरे कम होते हुए आज शाम तक 50 से 60 किलोमीटर प्रति घंटा पवन तेज हवा होने का संभावना है। इसलिए अभी इसका जो डैमेजिंग पोटेंशियल है, बहुत हद तक कम हो चुका है और शाम के बाद इसका कोई डैमेजिंग पोटेंशियल नहीं रहेगा विंड का, मगर रेनफॉल जारी रहेगा। Heavy to very heavy rainfall अभी चल रहा है, specially northern district of Odisha, Balasore, Mayurbhanj, Bhadrak, Jajpur, Keonjhar और कोस्टल डिस्ट्रिक्ट वेस्ट बंगाल जैसे ईस्ट एंड वेस्ट मेदिनीपुर और एडजॉइनिंग एरियाज। एक दो जगह पर एक्सट्रीमली हेवी रेनफॉल यानी 20 सेंटीमीटर ज़्यादा बारिश भी होने का संभावना है। टाइडल वेव अभी 0.5 to 1 meter tidal wave Balasore district और भद्रक डिस्ट्रिक्ट में आ रहा है, तो वो भी धीरे धीरे कम हुए और शाम तक कोई टाइडल वेव होने का संभावना नहीं है।
ଆପଣ ଶୁଣୁଥିଲେ ପାଣିପାଗ ବିଭାଗ ତରଫରୁ ଯାହା ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହୁଥିଲେ କି ୟାର ପ୍ରଭାବ ଯଦିଓ ଧୀରେ ଧୀରେ କମିଛି, କିନ୍ତୁ ଅନେକ ଅଞ୍ଚଳରେ ଏଥିଯୋଗୁଁ ବର୍ଷା ଏବଂ ପବନ ଜାରି ରହିଛି ଏବଂ ଜୁଆର ମଧ୍ୟ କମିଛି, କାରଣ ଯେତେବେଳେ ଲ୍ୟାଣ୍ଡଫଲ୍ କାଲି ହୋଇଥିଲା, ସେହି ସମୟରେ ଲ୍ୟାଣ୍ଡଫଲ୍ରେ ସମୟରେ ହିଁ ଜୁଆର ଅଧିକ ଥିଲା। ବାତ୍ୟା ଦାନା ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝରରେ ବର୍ଷା ଚାଲିଛି। ଗତ 3 ଘଣ୍ଟାରେ ଚାନ୍ଦବାଲିରେ ସର୍ବାଧିକ 80 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପବନ ପାଇଁ ଚାରୋଟି ଜିଲ୍ଲାକୁ ଅରେଞ୍ଜ ଓ ପାଞ୍ଚଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ 80ରୁ 90 କିଲୋମିଟର ବେଗରେ ପବନ ବହୁଛି। ବାତ୍ୟା ଦାନା ପ୍ରଭାବରେ ପ୍ରବଳ ବର୍ଷା ହେଉଥିବାର ସୂଚନା ମିଳିଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ବିଭିନ୍ନ ସ୍ଥାନରେ।
ପ୍ରବଳ ବର୍ଷା ହେଉଛି। ଗତ 3 ଘଣ୍ଟାର ରେକର୍ଡ ଯାହା କହୁଛି କି ଚାନ୍ଦବାଲିରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ଗତ 3 ଘଣ୍ଟା ଭିତରେ। ବାତ୍ୟାର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ପରେ ଆଜି ସକାଳୁ ଏହାର ବିଭୀଷିକାର ଚିତ୍ର ମଧ୍ୟ ଆସିଲା। ବର୍ତ୍ତମାନ ଅପରାହ୍ନ 3ଟା ହେଲାଣି, କିନ୍ତୁ ସକାଳ ସମୟରୁ ଅପରାହ୍ନ ଭିତରେ ଯେଉଁ ଚିତ୍ର ଗୁଡ଼ିକ ଆସିଛି ତାହା ବୟାନ କରୁଛି କି କେତେ ମାତ୍ରାରେ ତାଣ୍ଡବ ରଚିଛି ବାତ୍ୟା ଦାନା। ଯଦିଓ ଏହା ଜନବସତି ଅଞ୍ଚଳରେ ବିଶେଷ ପ୍ରଭାବ ପକାଇ ନଥିଲା, କିନ୍ତୁ ଯେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଛି ସେଥିଯୋଗୁଁ ଆର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଅନେକ ଜାଗାରେ ଚାଷ ଜମି ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି, ଅନେକ ଫସଲ ହାନି ହୋଇଛି। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି? କାରଣ ସକାଳୁ ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଦେଖୁଛୁ, କିଛି କିଛି ଜାଗାରେ କ୍ଷୟକ୍ଷତି ହୋଇଛି, ଗଛ ବଡ଼ ବଡ଼ ଗଛ ଭାଙ୍ଗିଛି ଏବଂ ସବୁଠୁ ଅଧିକ କ୍ଷତି ଚାଷୀମାନଙ୍କର ହୋଇଛି। ଯେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଥିଲା ସେଠି ଚାଷ ଜମି ଫସଲ ହାନି ହୋଇଛି। ବର୍ତ୍ତମାନର ଦୃଶ୍ୟ କ'ଣ? ଆପଣ କେଉଁ ଜାଗାରେ ଅଛନ୍ତି?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ସକାଳ ପହରୁ ଲଗାତାର ଭାବରେ ଯଦି ଆମେ କଥା କହିବା, ଆମେ ପ୍ରତ୍ୟେକଟି ଜାଗାର ଦୃଶ୍ୟ ଦେଖାଉଛୁ। ଆମେ ବର୍ତ୍ତମାନ ଇଏ ହେଉଛି ପଟ୍ଟାମୁଣ୍ଡେଇ ରାସ୍ତା ଏବଂ ଯେଉଁ କ୍ଷୟକ୍ଷତି କଥା କୁହାଯାଉଥିଲା, ଆମେ କିଛି ଚାଷୀ କିଭଳି ଭାବରେ କ୍ଷତି ହେଇଛନ୍ତି ସେ ଦୃଶ୍ୟ ଦେଖେଇବୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏ ଯେଉଁ ଚାଷ ଜମି ରହିଛି କିଭଳି ଭାବରେ ବନ୍ୟା ବା ବର୍ଷା ଯୋଗୁଁ, ବାତ୍ୟା ଦାନା ଯୋଗୁଁ ଯେଉଁ ବନ୍ୟା ସାଇକ୍ଲୋନ୍ ହେଇଥିଲା ତାର ପ୍ରଭାବ ଦେଖିବା ପାଇଁ ମିଳିନଥିଲା, କିନ୍ତୁ ଯେହେତୁ ଲଗାଣ ବର୍ଷା ଜାରି ରହିଥିଲା ଅନେକ ଚାଷ ଜମିରେ ପୁରାପୁରି ପାଣି ଜମି ଯାଇଛି, ଆପଣ ଦେଖିପାରୁଥିବେ। ତେଣୁ ଚାଷୀ ଏକ ପ୍ରକାର ମୁଣ୍ଡରେ ହାତ ଦେଇ ରହିଛନ୍ତି। ଇଏ କେବଳ ଗୋଟିଏ ଜାଗାର ଦୃଶ୍ୟ ନୁହଁ, ଅନେକ ଜାଗାରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଲଗାତାର ଭାବରେ ଆମେ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ସ୍ଥିତି ରହିଛି। ଅତ୍ୟନ୍ତ ସତର୍କତାର ସହିତ ଆମେ ଦେଖାଇବା ପାଇଁ ଚାହୁଁଛୁ। ଏପଟେ ମଧ୍ୟ ଦେଖନ୍ତୁ, ଆମେ ଆଉ ଗୋଟିଏ ଜାଗାରେ ଦେଉଛୁ। ଇଏ ହେଉଛି ପଟ୍ଟାମୁଣ୍ଡେଇ ରାସ୍ତାରେ କିଭଳି ଭାବରେ ଦେଖନ୍ତୁ ଚାଷ ଜମିରେ ବର୍ତ୍ତମାନ କିଭଳି ଭାବରେ ପାଣି ରହିଯାଇଛି, ବର୍ଷା ଜମି ରହିଯାଇଛି। ସକାଳ ପହରୁ ଲଗାତାର ଭାବରେ ଦେଖାଉଥିଲୁ ଯେ କିଭଳି ଭାବରେ ସ୍ଥିତି ଥିଲା, ଲୋକେ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଏବଂ ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେମାନେ ଗୋଟିଏ କଥା କହୁଥିଲେ, ଦାନା ବାସ୍ତବିକ ଭାବରେ ବାତ୍ୟା ସେଭଳି ତାର ପ୍ରଭାବ ଦେଖେଇଲା ନାହିଁ, ତାହା ବଡ଼ କଥା ଯେତିକି ନୁହେଁ, ବଡ଼ କଥା ହେଉଛି ବାତ୍ୟା ଏକ ପ୍ରକାର ବାତ୍ୟା ଯୋଗୁଁ ଯେଉଁ ବର୍ଷା ହେଲା ସେଇ ବର୍ଷାରେ ବିଶେଷ କରି ପ୍ରଭାବିତ ହେଇଗଲା। ତେଣୁ ଇଏ ୟାକୁ ନେଇ ଏକ ପ୍ରକାର ଚାଷୀ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ଲଗାତାର ଭାବରେ ଆମେ ଅନେକ ଜାଗାରେ ଏ ଦୃଶ୍ୟ ଦେଖାଉଛୁ। ଆଉ ଗୋଟିଏ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯଦି କଥା କହିବା ତାହେଲେ ବର୍ତ୍ତମାନ ପାଗ କୋହଲା ରହିଛି, ଝିପି ଝିପି କେତେବେଳେ ବର୍ଷା ହେଉଛି, କେତେବେଳେ ପୁଣି ଯଦି ଆମେ କହିବା ତାହେଲେ ବର୍ଷା ହେବା ସହିତ କିଛି କିଛି ଜାଗାରେ ବର୍ଷା କମ୍ ରହୁଛି, କିନ୍ତୁ ବର୍ତ୍ତମାନ ପୁନର୍ବାର ଆଉଥରେ ଝିପି ଝିପି ବର୍ଷା ଆରମ୍ଭ ହୋଇଯାଇଛି। ଇଏ କେନ୍ଦ୍ରାପଡ଼ାର ଅନେକ ଜାଗାରେ ପଟ୍ଟାମୁଣ୍ଡେଇ କଥା କହିବା, ଆମେ ଯଦି କହିବା ମହାକାଳପଡ଼ା କଥା କହିବା, ଅନେକ ବ୍ଲକ ଅନେକ ପଞ୍ଚାୟତରେ ଏଭଳି ସ୍ଥିତି ରହିଛି।
ଦୁଷ୍ମନ୍ତ, ଯେହେତୁ ବର୍ଷା ଏବେ ବି ଜାରି ରହିଛି, ଅନେକ ଜାଗାରେ ଫସଲ ଆହୁରି କ୍ଷତି ହେବାର ମଧ୍ୟ ସମ୍ଭାବନା ଉପୁଜିଛି ଏବଂ ସରକାର କହୁଛନ୍ତି କି ତୁରନ୍ତ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିବେ, ରାଜସ୍ୱ ମନ୍ତ୍ରୀ କହୁଥିଲେ କି ବିଭାଗୀୟ ଅଧିକାରୀ ପହଞ୍ଚିବେ, ଆକଳନ କରାଯିବ ଏବଂ ଯେତେ ଶୀଘ୍ର ସମ୍ଭବ ସେମାନଙ୍କୁ କ୍ଷତିପୂରଣ ଦିଆଯିବ ଯୋଉ ଯୋଉ ଜାଗାରେ କ୍ଷତି ହୋଇଯିବ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଯେଉଁ କଥା କୁହାଯାଉଥିଲା ଯେ ସେମାନେ ଯଥାଶୀଘ୍ର ୟାର ଜିଲ୍ଲାୱାରୀ ଜିଲ୍ଲାପାଳ ଏବଂ ଜିଲ୍ଲାପାଳମାନେ ବ୍ଲକ ଗ୍ରାଉଣ୍ଡରେ ଯେଉଁ ଯେଉଁ ପ୍ରଭାବିତ ଜିଲ୍ଲା ଗୁଡ଼ିକ ରହିଛି ସେଇ ପ୍ରଭାବିତ ଜିଲ୍ଲାରୁ କିଭଳି ଭାବରେ କ୍ଷୟକ୍ଷତି ହେଇଛି ତାର ସମ୍ପୂର୍ଣ୍ଣ ସବିଶେଷ ତଥ୍ୟଭିତ୍ତିକ ରିପୋର୍ଟ ଆସିବ ଏବଂ ସେଇ ରିପୋର୍ଟ ଆଧାରରେ କ୍ଷୟକ୍ଷତିର ଆକଳନ କରାଯାଇ ତାଙ୍କୁ କ୍ଷତି ଭରଣା ଦିଆଯିବ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବାତ୍ୟା ଆରମ୍ଭରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଭାବରେ ତ୍ୱରିତ ପଦକ୍ଷେପ ନିଆଗଲା ଏବଂ ତା ସହିତ ଯଦି ଆମେ କହିବା ତ୍ୱରିତ ପଦକ୍ଷେପ ନେବା ସହିତ ମୁକାବିଲା କରିବା ପାଇଁ ମଧ୍ୟ ମୁତୟନ ହୋଇ ରହିଲେ ସରକାରୀ ଅଧିକାରୀମାନେ। ଏବଂ ବର୍ତ୍ତମାନ ଯେହେତୁ ବାତ୍ୟା ଏକ ପ୍ରକାର ଚାଲିଯାଇଛି, କିନ୍ତୁ ଏଇ ଯେଉଁ ବାତ୍ୟା ଯୋଗୁଁ ଯେଭଳି ଭାବରେ କ୍ଷୟକ୍ଷତି ହେଇଛି ତାର ମୁକାବିଲା କିଭଳି ଭାବରେ କରାଯିବ ଏବଂ କ୍ଷୟକ୍ଷତିର କିଭଳି ଭାବରେ ଭରଣା କରାଯିବ, ଚାଷୀଙ୍କୁ କିଭଳି ଭାବରେ।
ଦୁଷ୍ମନ୍ତ, କେନ୍ଦ୍ରାପଡ଼ାର ଯେଉଁ ଅଞ୍ଚଳ ଦେଇ ଆପଣ ଯାଉଛନ୍ତି ସେ ଅଞ୍ଚଳରେ ଖାଲି ଚାଷ ଜମି କ୍ଷତିଗ୍ରସ୍ତ ହେଇଛି ନା ଆଉ କିଛି ମଧ୍ୟ କ୍ଷୟକ୍ଷତିର ସୂଚନା ବା ଅଭିଯୋଗ ଆପଣଙ୍କ ନିକଟରେ ଲୋକମାନେ ପହଞ୍ଚାଉଛନ୍ତି ବା ଲୋକମାନେ କହୁଛନ୍ତି, କିଛି ଦେଖୁଛନ୍ତି ସେମିତି ଚିତ୍ର?
ଦେଖନ୍ତୁ, ଯଦି ଆମେ କହିବା ତାହେଲେ ରାଜକନିକା ବ୍ଲକ ଏବଂ ତା ସହିତ ଭିତରକନିକା ଏବଂ ଅନ୍ୟ ଯେଉଁ ଅଞ୍ଚଳ ରହିଛି ଅନେକ ଜାଗାରେ ଏଭଳି ହେଇଛି, କିଛି ଜାଗାରେ ଘର ଭାଙ୍ଗିଛି, କିଛି କିଛି ଜାଗାରେ ଚାଷ ଜମି। କିନ୍ତୁ ଦୁଇଟି କଥା ବଡ଼ କଥା ହେଉଛି, ଗୋଟିଏ ହେଉଛି ଯେ କିଛି ଜାଗାରେ ଚାଷ ଜମି କ୍ଷୟକ୍ଷତି ହେଇଛି ଏବଂ ତା ସହିତ ଆଉ କିଛି ଜାଗାରେ ଘର ମଧ୍ୟ ଭାଙ୍ଗିଛି। ତେଣୁ ବିଶେଷ କ୍ଷତି ହୋଇଥିବା ଯେଉଁ ବ୍ଲକ, ଯେଉଁ କନଷ୍ଟିଚୁଏନ୍ସି ରହିଛି, ବିଧାନସଭା କ୍ଷେତ୍ର ରହିଛି, ସେ ହେଉଛି ରାଜକନିକା ଗୋଟିଏ ଯେଉଁ ବ୍ଲକ ରହିଛି ସେଠି କ୍ଷତି ହେଇଛି। ଭିତରକନିକା ଅଞ୍ଚଳ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିଛି ସେ ଜାଗାରେ କ୍ଷତି ହେଇଛି। ମହାକାଳପଡ଼ା ବ୍ଲକ ଆମେ ଗସ୍ତ କରିଥିଲୁ, ସେଇ ଜାଗାରେ କିଛି ତଥ୍ୟ ନେଉଥିଲୁ, କିଛି କିଛି ଜାଗାରେ ପ୍ରଭାବିତ ହେଇଛି। କିନ୍ତୁ ମୋଟାମୋଟି ଭାବରେ ବାତ୍ୟା ଯେତିକି ପ୍ରଭାବିତ କରିନାହିଁ, କିନ୍ତୁ ବର୍ଷା ଏବଂ ପବନ ପ୍ରଭାବିତ କରିଛି। ଉଦିତ।
ନିହାତି ବର୍ଷା ପବନ ବର୍ତ୍ତମାନ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ଯେଉଁ କ୍ଷତି କରିଛି ତାର ଚିତ୍ର ସାମ୍ନାକୁ ଆସୁଛି। ଅନେକ ଜାଗାରେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଆଚ୍ଛା ଦୁଷ୍ମନ୍ତ, କିଛି ଅଧିକାରୀ ମଧ୍ୟ ପହଞ୍ଚିଲେଣି କି ଗ୍ରାଉଣ୍ଡରେ? ଯେଉଁ ଜାଗାରୁ ଏ କ୍ଷୟକ୍ଷତିର ରିପୋର୍ଟ ଆସୁଛି ବା ଅଭିଯୋଗ ଆସୁଛି ସେଠି ଅନୁଧ୍ୟାନ କରିବା ପାଇଁ କିଛି ଅଧିକାରୀ ମଧ୍ୟ ପହଞ୍ଚିଲେଣି କି ବର୍ତ୍ତମାନ ସୁଦ୍ଧା, ନା ପରିସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଅପେକ୍ଷା କରାଯିବ?
ନିଶ୍ଚିତ ଭାବରେ ଉଦିତ, ଆପଣ ଯେଉଁ କଥା କହୁଛନ୍ତି, ବାତ୍ୟା ପରେ ପରେ ହିଁ ଆପଣ ଜାଣିଥିବେ ଯେ ସରକାରୀ ଅଧିକାରୀମାନେ ଯିଏ ଯେଉଁ ବ୍ଲକର ବିଶେଷ କରି ପ୍ରଥମ ଯେଉଁ କ୍ଷତି ଅନୁସାରେ ଯଦି କହିବା, ତାହେଲେ ଆପଣ ଅନୁମାନ କରିପାରୁଥିବେ ଯେ ଯେଉଁ ଜାଗାରେ କ୍ଷତି ହେଇଛି, ଅର୍ଥାତ୍ ଯେଉଁ ଜାଗାରେ ବନ୍ୟା, ଯେଉଁ ଜାଗାରେ ଗଛ ଭାଙ୍ଗିଛି, ଯେଉଁ ଜାଗାରେ ଘର ଭାଙ୍ଗିଛି, ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ ଯେଉଁମାନେ ରହିଛନ୍ତି, ବିଡ଼ିଓ ରହିଛନ୍ତି ଏବଂ ସରକାରୀ ଅଧିକାରୀମାନେ ରହିଛନ୍ତି, ତହସିଲଦାର ରହିଛନ୍ତି, ସେମାନେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଜାଗାରେ କ୍ଷତି ହେଇଛି ସେଇ ଜାଗାରେ ପହଞ୍ଚି ସେମାନେ ଚେଷ୍ଟା କରିଥିଲେ କିଭଳି ଭାବରେ
ତ କ୍ଷୟକ୍ଷତିର ଆକଳନ ମଧ୍ୟ ଆରମ୍ଭ ହୋଇସାରିଛି। ଅଧିକାରୀମାନେ ପହଞ୍ଚୁଛନ୍ତି ଲୋକମାନଙ୍କ ନିକଟରେ, କ୍ଷୟକ୍ଷତି କ'ଣ ହେଇଛି ତାର ହିସାବ ମଧ୍ୟ ନେଉଛନ୍ତି ଏବଂ କ୍ଷୟକ୍ଷତି ରିପୋର୍ଟ ସରକାରଙ୍କ ପାଖକୁ ଆସିବା ପରେ ସରକାର ତୁରନ୍ତ କ୍ଷତିପୂରଣ ଦେବେ ବୋଲି କହି ମଧ୍ୟ ସାରିଲେଣି। ବହୁତ ବହୁତ ଧନ୍ୟବାଦ। ମୁଁ ଫେରୁଛି ଆପଣଙ୍କ ପାଖକୁ ଦୁଷ୍ମନ୍ତ ଆଉ କିଛି ସମୟ ପରେ ଆଉ କିଛି ଅପଡେଟ୍ ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ। କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ବାତ୍ୟା ସମୟରେ ପବନ ଯେତିକି କ୍ଷତି କରିନି, କିନ୍ତୁ ତାପରେ ଯେଉଁ ବର୍ଷା ହୋଇଛି, ଏ ବର୍ଷା ଅନେକ ଜାଗାରେ ଚାଷ ଜମିରେ ଫସଲ ହାନି କରିଛି ବା ଫସଲକୁ କ୍ଷତି କରିଛି। ତ ପୁରା ବାତ୍ୟାର ସ୍ଥିତି ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କର ଯେଉଁ ଶେଷ ତଥ୍ୟ ରହିଥିଲା, କ'ଣ ରହିଥିଲା ବର୍ତ୍ତମାନ ସମୟରେ ଅପଡେଟ୍ ବାବଦରେ ପ୍ରତିକ୍ରିୟା ଆସିଛି, ଶୁଣିବା।
ଦାନା ଯଦି ଦେଖିବା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିଛି 7 କିଲୋମିଟର ପର ଆୱାରରେ। ବର୍ତ୍ତମାନ ଯଦି ଦେଖିବା ଭଦ୍ରକ ଠାରୁ 40 କିଲୋମିଟର ଉତ୍ତର ଉତ୍ତର ପୂର୍ବ ଦିଗରେ ରହିଛି ଏବଂ ଧାମରା ଠାରୁ 70 କିଲୋମିଟର ଉତ୍ତର ଉତ୍ତର ପଶ୍ଚିମରେ ରହିଛି। ବର୍ତ୍ତମାନ ସାଇକ୍ଲୋନ୍ ସକାଶେ, ସାଇକ୍ଲୋନ୍ର କାରଣରେ ୱିଣ୍ଡ ସ୍ପିଡ୍ ରହିଛି 65 to 75 kilometer per hour, gusting to 85 kilometer per hour, mostly Bhadrak, Balasore ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ବି ୱିଣ୍ଡ ଷ୍ଟ୍ରଙ୍ଗ ରହିଛି। ଇଭିନ୍ ମୟୂରଭଞ୍ଜ ଜିଲ୍ଲାରେ ୱିଣ୍ଡ ରହିବାର ସମ୍ଭାବନା ରହିଛି 50ରୁ 60 kilometer per hour, gusting to 70 kilometer per hour। ଆଉ ଢେଙ୍କାନାଳ, କେଉଁଝର, କଟକ, ଜଗତସିଂହପୁରରେ ବି 40ରୁ 50 କିଲୋମିଟର ପର ଆୱାରରେ ୱିଣ୍ଡ ପବନ ବହିବାର ସମ୍ଭାବନା ରହିଛି। ତା ସହିତ ଯଦି ଦେଖିବା ଆମର ଷ୍ଟର୍ମ ସର୍ଜ ହାଇଟ୍ ଥିଲା 1 to 2 meter above external tide, ଯାହାଫଳରେ କି ଆମର ଯେଉଁ ଖାଲୁଆ ଜାଗା ମାନଙ୍କରେ କେନ୍ଦ୍ରାପଡ଼ା, ଭଦ୍ରକ ଡିଷ୍ଟ୍ରିକ୍ଟରେ ଲ୍ୟାଣ୍ଡଫଲ୍ ଟାଇମ୍ରେ ପାଣି ଜମା ହୋଇଛି। ଆଉ ଯଦି ଆମେ ଦେଖିବା ଲାଷ୍ଟ 24 ଆୱାର୍ସ ଆମର ରେନଫଲ୍ ଯେଉଁ ରେକର୍ଡ଼ କରାଯାଇଛି, ଦୁଇଟି ସ୍ଥାନରେ ଭେରି ହେଭି ରେନଫଲ୍ ରେକର୍ଡ଼ କରାଯାଇଛି, ଯେମିତିକି ଭଦ୍ରକ, କେନ୍ଦ୍ରାପଡ଼ାରେ। ଆଉ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି 158.6 ମିଲିମିଟର। ଆଉ ତା ସହିତ 15ଟି ଜାଗାରେ ହେଭି ରେନଫଲ୍ ମାନେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଟୋଟାଲ 17ଟି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଯଦି ଆଜି ଦେଖିବା, ଆଜି ସକାଳୁ ଏପର୍ଯ୍ୟନ୍ତ ଯଦି ଦେଖିବା, ଆମର ଚାନ୍ଦବାଲିରେ 80 ମିଲିମିଟର ବର୍ଷା ଅଲରେଡ଼ି ହେଇସାରିଲାଣି ଆଉ ବାଲେଶ୍ୱରରେ 35 ମିଲିମିଟର ବର୍ଷା ହେଇସାରିଲାଣି। ଏବେ ବି ବର୍ଷା ଚାଲିଛି ଆଉ ପବନ ବି ବହି ଚାଲିଛି। ତା ସହିତ ଆମେ ଆଜି ଆଗାମୀ 24 ଘଣ୍ଟା ପାଇଁ ଯେଉଁ ୱାର୍ଣ୍ଣିଂ ଦେଇଛୁ, ସେଟା ମୋଷ୍ଟଲି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଆଉ କାଁ ଭାଁ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷାର ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା।